କୁହନ୍ତୁନି, ଯେଉଁ ଭଳିଆ ଗରମ ଆଜିକି 4 ଦିନ ହେଲାଣି ଏତେ ଫେସ୍ କରୁଛୁ ଗରମ ଆଉ ଇଏକୁ, ମାନେ 4 ଦିନ ହେଲାଣି ତ ଯାହା ଲାଇନ୍ ଅପ୍ ଡାଉନ୍ ଅପ୍ down ହେଉଥିଲା। କାଲି ପୁରା ରିସେଣ୍ଟ ରାତି 2ରୁ ଗଲା ଯେ ଅପ୍ ଟୁ 6 ଆଜି ପର୍ଯ୍ୟନ୍ତ, 6ଟା ପର୍ଯ୍ୟନ୍ତ। ତ ଆମେ ଯାଇଥିଲୁ ଇଲେକ୍ଟ୍ରିକ୍ ଅଫିସ୍, କମ୍ପ୍ଲେନ୍ ଦେଇ ସାରିଲା ପରେ ଯାଉ ଏ ଭାଇମାନେ 9ଟା 9:30 ବେଳକୁ ଆସିଲେ। ତ ଆମେ ବି ତାଙ୍କ ସହିତ ଅଛୁ। ସେମାନେ 9:30ରେ ଅଛନ୍ତି, ଆମେ ବି 9:30ରେ ବି ପ୍ରେଜେଣ୍ଟ ଅଛୁ। ମୁଁ, ସେ ଭାଇ, ଆମେ ସମସ୍ତେ ପ୍ରେଜେଣ୍ଟ ଅଛୁ। ତ କାମ କରୁଛନ୍ତି। I Hope କି ବେଟର୍ ହେଇଯାଉ, ଯେମିତି ଆମେମାନେ କିଛି ଆଉ ଫେସ୍ ନ କରୁ ଏ ପ୍ରୋବ୍ଲେମଟାକୁ। ଆଉ ବହୁତ ବହୁତ ଖରାପ ତା ନା। ଆଉ ବେସିକଲି କ'ଣ କି ଆମ ଘରମାନଙ୍କରେ ସିନିୟର ସିଟିଜନ୍ ଅଛନ୍ତି, ତ ସିନିୟର ସିଟିଜନ୍ ମାନଙ୍କୁ ଆମେ ଆଉ ଆଣିକି ତ ଗରମରେ ଏଠି ସେଠି ରଖିପାରିବୁନି। ତାପରେ ସେମାନଙ୍କ ଦେହ ଖରାପ, ସେମାନେ ମେଡ଼ିସିନ ଖାଇଲେ ସେମାନେ ଶୋଇବେ। ମେନ୍ ପ୍ରୋବ୍ଲେମଟା ରହୁଛି ସେଇଆ। ତ ସମସ୍ତଙ୍କ ପାଇଁ ମୁଁ I Hope ଯେ କାମଟା ହେଇଗଲେ ବୋଧେ ବେଟର୍ ହେବ, ଆଉ ଏମିତି ପ୍ରୋବ୍ଲେମ୍ ଆମେ ଆଉ ଫେସ୍ କରିବୁ ନାହିଁ। ନହେଲେ ଆଉ ତ ଠିକ୍ ଅଛି। ଯାଉ, ଆମର ଲାଷ୍ଟକୁ ଜେଇ ସାର୍ ବି ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ସିଏ ବି ନିଜେ ଆସିକି ଫିଲ୍ଡରେ କାମ କଲେ, ଖରାରେ ଠିଆ ହେଲେ, ଟ୍ରାନ୍ସଫର ଏପର୍ଯ୍ୟନ୍ତ ବି ଆମ ସାଙ୍ଗରେ ସିଏ ଅଛନ୍ତି। ମାନେ ଆମେ ତାଙ୍କୁ ବି ବହୁତ ଧନ୍ୟବାଦ ଜଣାଉଛୁ। ଦେଖାଯାଉ କ'ଣ ହେଉଛି। ମଶା ବାଡ଼ଉଛୁ, ଝାଳ ବି ବାହାରୁଛି, ସେ କଥା କୁହନ୍ତୁନି। ଯେଉଁ ଭଳିଆ ପ୍ରୋବ୍ଲେମ୍, ଯେଉଁ ଭଳିଆ ଫେସ୍ ପ୍ରୋବ୍ଲେମ୍ କରୁଛୁ ଆମେ। ଯାଉ, ଦେଖାଯାଉ ଆଜି କ'ଣ ହେଉଛି। ସାର୍ ତ ଆମର ଜେଇ ସାର୍ ଅଛନ୍ତି, ନିଜେ ଷ୍ଟାଣ୍ଡ ରହିକି କାମ କରୁଛନ୍ତି, ଅବଜର୍ଭ ବି କରୁଛନ୍ତି କାମଟା କେମିତି ପବ୍ଲିକ୍ ଫେସ୍ ନ କରନ୍ତୁ, ପ୍ରୋବ୍ଲେମ୍ ବହୁତ ହେଉଛି, ସେ ନିଜେ ବି ଅବଜର୍ଭ କରୁଛନ୍ତି। ଦେଖାଯାଉ କ'ଣଟା ହେଇପାରୁଛି ଆଗକୁ।